ଅଟୋ ବସ୍ ଭଡ଼ାକୁ ନେଇ ଚିନ୍ତା, ଚିନ୍ତାରେ ଚାଳକ, ଚିନ୍ତାରେ ଯାତ୍ରୀ। ତୈଳଦର ବୃଦ୍ଧିର ପ୍ରଭାବ ଏବେ ସିଧାସଳଖ ଭାବେ ଅଟୋ ଚାଳକ ଏବଂ ସାଧାରଣ ଲୋକଙ୍କ ଜୀବନରେ ପଡ଼ିଛି। ଅନଲାଇନ୍ ଅଟୋ ସେବାରେ ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକମାନେ। ଅନଲାଇନ୍ ଆପ୍ରେ ଯେତିକି ଭଡ଼ା ଦେଖାଉଛି, ଗ୍ରାହକମାନେ ସେତିକି ହିଁ ଦେଉଛନ୍ତି। କିନ୍ତୁ କ୍ଷତି ହେଉଥିବାରୁ ଗ୍ରାହକଙ୍କଠାରୁ କିଛି ଅଧିକ ଟଙ୍କା ମାଗିବାକୁ ବାଧ୍ୟ ହେଉଛନ୍ତି ଚାଳକ। ଅନ୍ୟପଟେ ସାଧାରଣ ଅଟୋ ଚାଳକଙ୍କ କହିବା କଥା, ତୈଳ ଦର ବଢ଼ିଥିଲେ ବି ଆମେ ଭଡ଼ା ବଢ଼ାଇ ପାରୁନୁ। ଅଧିକ ଭଡ଼ା କହିଲେ ଯାତ୍ରୀମାନେ ଆମ ବସ୍ରେ ଯାଉଛନ୍ତି। ଫଳରେ ଗ୍ରାହକ କମିବା ସହିତ ବେପାର ବି ମାନ୍ଦା ପଡ଼ିଛି। ସେପଟେ ସାଧାରଣ ଲୋକଙ୍କ ଅଭିଯୋଗ, ପୂର୍ବରୁ ଯେଉଁଠାରେ 10 ଟଙ୍କା ଲାଗୁଥିଲା, ଏବେ ସେଠାରେ 20 ଟଙ୍କା ନିଆଯାଉଛି।
କ'ଣ କରିବା ଆଉ, ତେଲ ବଢ଼ିଲାଠୁ ମାନେ ତାଙ୍କ ଦର ସେ ବଢ଼ାଉଛନ୍ତି, ଆଉ ଆମେ ବି ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଉ 20 ଜାଗା ସେ ଜଣେ ଜଣେ ବି 30 ନେଇଯାଉଛନ୍ତି, 40 ନେଇଯାଉଛନ୍ତି, ଆଉ ତାଙ୍କୁ ଆଉ କିଛି କହିହେବ କି? ଆଉ ଆଗରୁ ସେ 10 ଏମିତି ନିଏ।
ନା ଆଜ୍ଞା, ଭଡ଼ା ବଢ଼ିନି, ଭଡ଼ା ସେଇ ତାଠାରୁ ଆହୁରି କମ୍ ହେଇଗଲାଣି। କିଏ ଜାଣେ, ସେଇଟା ତ କମ୍ପାନୀ ମନମାନି କରୁଛି ଆଜ୍ଞା। ଆମେ ଆଉ କମ୍ପାନୀ କତିରେ ପହଞ୍ଚି ପାରୁନୁ। ଆମେ କଷ୍ଟମରକୁ କହୁଛୁ ଆଜ୍ଞା 10 20 କଷ୍ଟମର, ଗୋଟେ ଗୋଟେ କଷ୍ଟମର ଅଛନ୍ତି ଦେଉଛନ୍ତି, ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି ନା ଆମକୁ ଯେତିକି ଶୋ କରୁଛି ଆମେ ସେତିକି ହିଁ ଦେବୁ।
ଡିଜେଲ ରେଟ୍ ବଢ଼ିଲା ପରେ ଲୋକଙ୍କୁ ଯଦି ଆମେ କହୁଛୁ ଯେ 5 ଟଙ୍କା ବଢ଼ାଅ, ସରକାର ବଢ଼େଇଲା 12 ଟଙ୍କା, ଆମେ ଯଦି କହୁଛୁ 5 ଟଙ୍କା ବଢ଼ାଅ, ଆଉ ଲୋକ ଯାଉନାହାନ୍ତି। କାଁ ଭାଁ ଯଦି ଶହେକେ 5 5 ଟଙ୍କା ଜଣକେ ଯାହାର ଅତି ଅର୍ଜେଣ୍ଟ ଅଛି, ସିଏ 5 ଟଙ୍କା ଦେଇକିନି ପଳେଇ ଆସିବ, ନହେଲେ ଅନ୍ୟ ଲୋକ ଯାଉନାହାନ୍ତି। ସବୁ ମୋ ବସ୍। ଆଉ
କିଛି ଦିନ ତଳେ ବସ୍ ଭଡ଼ା ବଢ଼ିବା ପରେ ଏହାର ବୋଝ ସାଧାରଣ ଯାତ୍ରୀଙ୍କ ଉପରେ ପଡ଼ିଛି। ହେଲେ ସେପଟେ ମାତ୍ର 2 ପଇସା ବୃଦ୍ଧିକୁ ନେଇ ଖୁସି ନାହାନ୍ତି ବସ୍ ମାଲିକ। ବସ୍ ମାଲିକ ସଂଘର କହିବା କଥା, ନିକଟରେ 4ଟି ପର୍ଯ୍ୟାୟରେ ଡିଜେଲ ଦର 8 ଟଙ୍କା ବଢ଼ିଛି। ନିୟମ ଅନୁସାରେ ଡିଜେଲ ଲିଟର 2 ଟଙ୍କା ବଢ଼ିଲେ ବସ୍ ଭଡ଼ା 1 ପଇସା ବଢ଼େ। ସେହି ହିସାବରେ ବସ୍ ଭଡ଼ା 4 ପଇସା ବୃଦ୍ଧି ହେବା କଥା। ଅଥଚ ସ୍ୱୟଂଚାଳିତ ବୈଷୟିକ କମିଟି ବସ୍ ଭଡ଼ା 2 ପଇସା ବଢ଼ାଇଛନ୍ତି। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରେ ବସ୍ ବାବଦରେ ଆନୁଷଙ୍ଗିକ ଖର୍ଚ୍ଚ ଯଥା ଟାୟାର, ମୋବିଲ, ବ୍ୟାଙ୍କ ସୁଧ ଆଦି ସମୀକ୍ଷା ହେବା ଜରୁରୀ। ହେଲେ 2016ରୁ 2026 ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇନି। ତେଣୁ ସରକାର ଏହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ କିମ୍ବା ଜିଏସ୍ଟି ଛାଡ଼ କରି ବସ୍ ଭଡ଼ା କମାନ୍ତୁ ବୋଲି ପ୍ରସ୍ତାବ ଦେଇଛି ବସ୍ ମାଲିକ ସଂଘ। ଏନେଇ ଆସନ୍ତା 30 ତାରିଖରେ କାର୍ଯ୍ୟକାରୀ କମିଟି ବୈଠକ ଡକାଯାଇଛି।
ଗାଡ଼ି ଚଲେଇ ପାରୁନୁ। ଗାଡ଼ି ଯେଉଁଭଳିଆ ଅବସ୍ଥା ହେଲାଣି, ମାଲିକମାନଙ୍କ ଅବସ୍ଥା ଅତି ଶୋଚନୀୟ ହେଇଗଲାଣି। ଆପଣ ଦେଖିବେ ବହୁ ଗାଡ଼ି ମଧ୍ୟ ଆସ୍ତେ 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 ବନ୍ଦ ହେଇଯିବ। ଖରା ପ୍ରବଳ, ଖରା ପ୍ରବଳରେ ଗାଡ଼ି ବି ଲୋକ ହେଉନାହାନ୍ତି। ତ ଏ ଅବସ୍ଥାରେ ଗାଡ଼ି ଚାଲିବା ଭଳି କଷ୍ଟଦାୟକ। ଯଦି ସରକାର ଆପଣ ତୁରନ୍ତ ପଦକ୍ଷେପ ନେବେ, ଆମେ ତ ଟ୍ରେଡ୍ ୟୁନିୟନ୍ ନେଇ ଯେ ଧର୍ମଘଟ କରିବୁ। ଯଦି ସରକାର ଯେତେବେଳେ ଗାଡ଼ି ନ ଚାଲିପାରିବ, ଗାଡ଼ି ତ ବନ୍ଦ ହେଇଯିବ, ଆଉ ଚଲେଇବାର କ'ଣ ଅଛି? ତେଲ ନାହିଁ ତ ଗାଡ଼ି ନାହିଁ, ଗାଡ଼ି ଠିଆ ହେବ ରହିବ ଆଉ କ'ଣ।
ଆମେ 120 ଟଙ୍କା ଦେଇକି 140 ଟଙ୍କା ବର୍ତ୍ତମାନ ଦେଇକି ଆସିଲା। ବସ୍ ଅଭିଯୋଗ କଲା ବେଳକୁ ବସ୍ ବାଲା ଶୁଣୁନାହିଁ। ଏଇଭଳିଆ ଟିକେ ହେଉଛି ଆଉ।
କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।